ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସୱେରେ ଯୁଦ୍ଧାଭ୍ୟାସ। ଏକ୍ସପ୍ରେସୱେରେ ଟଚଡାଉନ୍ କଲା ଏୟାରଫୋର୍ସର ବିମାନ। ଭାରତ ପାକ୍ ଉତ୍ତେଜନା ଭିତରେ ବାୟୁସେନାର ବଡ଼ ଅଭ୍ୟାସ। ସାମିଲ ହେଲା C-130 Rafale, Sukhoi ଏବଂ ଜାଗୁଆର ଭଳି ଲଢୁଆ ବିମାନ। ଅନୁପ୍ରବେଶକାରୀଙ୍କର ଖାଦ୍ୟ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ବାଂଲାଦେଶୀ, ପାକିସ୍ତାନୀ ଓ ମ୍ୟାଁମାର ନାଗରିକଙ୍କୁ ଚିହ୍ନଟ କରି ହେବ କାର୍ଯ୍ୟାନୁଷ୍ଠାନ। ସବୁ ଅନୁପ୍ରବେଶକାରୀଙ୍କର କାର୍ଡ କଟାଯିବ କହିଲେ ଯୋଗାଣ ମନ୍ତ୍ରୀ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 94.93%। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.35% ଓ କୋରାପୁଟରେ ପାସ୍ ହାର ସର୍ବନିମ୍ନ 92.83%। ବୋର୍ଡ ୱେବସାଇଟ୍ www.bseodisha.ac.in ଉପଲବ୍ଧ ମାଟ୍ରିକ ରେଜଲ୍ଟ। ରାତି ୭ଟା ପରେ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ ଅନଲାଇନ୍ ସାର୍ଟିଫିକେଟ୍। 3273 ସ୍କୁଲରେ 100% ରେଜଲ୍ଟ ନେଇ ବୋର୍ଡର ସୂଚନା। ଆସନ୍ତା 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟରେ କରିବେ ଶିଳାନ୍ୟାସ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। 11ରେ ସମ୍ବଲପୁର ଓ ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ। ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ବେଙ୍ଗଲୀ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ପୁରୀ ଆସି କହିଲେ, ମୁଁ ଏମିତି କହିନାହିଁ, ବ୍ରହ୍ମ କେବଳ ଶ୍ରୀକ୍ଷେତ୍ର ଦେଉଳ। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସଂଜ୍ଞାନକୁ ନେଲା ଜାତୀୟ ମାନବାଧିକାର କମିଶନ। ଆଇନ ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପିଲାଙ୍କ ଉପରେ କଣ ଚାପ ଅଛି ଅନୁଧ୍ୟାନ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ପଦକ୍ଷେପ ବାବଦରେ ସୂଚନା ଦେଲା କିଟ୍। ପାଣି ବୋତଲ ପ୍ୟାକିଂ ଫ୍ୟାକ୍ଟ୍ରିରେ ଚାଲିଥିଲା ମଦ କାରବାର। ପାଣି ବଦଳରେ ପ୍ୟାକିଂ ହେଉଥିଲା ଦେଶୀ ମଦ। ଭୁବନେଶ୍ୱର ଦାରୁଠେଙ୍ଗ ଜଙ୍ଗଲରେ ଦେଶୀ ମଦ ଫ୍ୟାକ୍ଟ୍ରି ଠାବ। ପ୍ରାୟ 19 ଲକ୍ଷ ଟଙ୍କାର ମଦ ଜବତ କଲା ଅବକାରୀ ବିଭାଗ। 4 ଗିରଫ।